ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ମହର୍ଷି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧଠାରେ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଅଧ୍ୟକ୍ଷା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ତରାବନ୍ଧ ସଭାପତିତ୍ୱରେ ବିଦ୍ୟାଳୟର ପିଟି ଶରତଚନ୍ଦ୍ର ପ୍ରଧାନ, ବିଦ୍ୟୁତପ୍ରଭା ପ୍ରଧାନ, ଶ୍ରୀ ନରେଶ କୁମାର ନାୟକ, ସୁରେଶ ଚନ୍ଦ୍ର ସାହୁ, ମୁଳିଆ ବେହେରା, ତୈଲୋକ୍ୟ ଗଡ଼ନାୟକ, ଅନିରୁଦ୍ଧ ସାହୁ, ତୈଲୋକ୍ୟ ସାହୁ, ପ୍ରଦୀପ କୁମାର ପ୍ରଧାନ, ପ୍ରଦୀପ କୁମାର ସାହୁ, ଜୟନ୍ତ ପ୍ରଧାନ, ସୁରେଶ ଚନ୍ଦ୍ର ସାହୁ ଉପସ୍ଥିତ ରହି ଛାତ୍ରଙ୍କ ସହଯୋଗରେ ସମାଜରୁ ଏଡ୍ସ, ଯୌତୁକ ପ୍ରଥା, ଗୁଣିଗାରେଡ଼ି, ବାଲ୍ୟ ବିବାହ, କନ୍ୟା ଭ୍ରୂଣ ହତ୍ୟା, ସଡ଼କ ସୁରକ୍ଷା, ମହିଳାଙ୍କୁ ମେଡିକାଲ ପଠାଇବା, ସମ୍ବିଧାନକୁ ମାନି ଚଳିବା, ଖେଳକୁଦ, ସଙ୍ଗୀତ ଏବଂ ସଂସ୍କୃତିକୁ ଛାତ୍ରମାନଙ୍କ ଦ୍ୱାରା ଦେଶକୁ ଏବଂ ରାଜ୍ୟକୁ ଆଗେଇ ନେବା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଆଭିମୁଖ୍ୟ କହିଥିବା ବେଳେ ଛାତ୍ରଛାତ୍ରୀ ଖେଳକୁଦ ପ୍ରତିଯୋଗିତା ମାଧ୍ୟମରେ ପ୍ରଦର୍ଶନ କରିଥିଲେ। ବିଦ୍ୟାଳୟର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆଉ କିଛି ଦିନ ଆଗକୁ ଚାଲୁ ରହିବ ବୋଲି ଶ୍ରୀମତୀ ପଦ୍ମିନୀ ପ୍ରଧାନ, ଅଧ୍ୟକ୍ଷା ମତ ପ୍ରକାଶ କରିଛନ୍ତି। ଛେଣ୍ଡିପଦାରୁ ଲୋଚନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।